ନା କ'ଣ?
ବାସନ୍ତୀ।
କେଉଁଠୁ ମା ଆପଣ ଆସିଥିଲେ?
ମୁଁ ଛତ୍ରପୁରରୁ ଆସିଛି।
ଛତ୍ରପୁର। ଏଇ ଯେଉଁ ମାଘ ବୁଡ଼ ପକେଇକି ଏ ମାଘ ମେଳା ବୁଲୁଛନ୍ତି, ଆଗରୁ ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର।
ହଁ, ଶୁଣିଥିବେ ଆଇଠୁ, ମାଠୁ, ବାପାଙ୍କଠୁ ଶୁଣିଥିବେ ଏ ମେଳା ସମ୍ପର୍କରେ?
ହଁ, ଶୁଣିଛି।
କ'ଣ?
ମାଘ ସପ୍ତମୀରେ ଆସି ବୁଡ଼ କଲେ ଭଲ ରହିବ, ପିତୃଲୋକଙ୍କର ଭଲ ରହିବ।
ହଉ, ଟିକିଏ ତ ଆନନ୍ଦ ପାଇଁ ଆପଣ ଆସିଛନ୍ତି ସମସ୍ତେ। ସେ ଆନନ୍ଦରେ ଆପଣ ଦେଖୁଛନ୍ତି ଏ ଯେଉଁ ପରିବେଶ, ଆମେ ଯେତିକି ଚିନ୍ତା କରୁଛେ, ପରିବେଶ ବୁଲୁଛେ, ସଂଗ୍ରହ କରୁଛେ ଜାଣିବାକୁ, ଆପଣମାନେ ଆମ ସହିତ ଅଛନ୍ତି, ଆମେ ଜାଣିବା। କାରଣ ଗୋଟିଏ ରାତ୍ରିରେ ଆମେ ଚନ୍ଦ୍ରଭାଗା କୂଳରେ ରହିଛୁ। ମୁଖ୍ୟ ପର୍ବ ହେଉଛି ପ୍ରଭୁଙ୍କର ସ୍ନାନ ଦର୍ଶନ, ସାଧୁସନ୍ତମାନଙ୍କର ସ୍ନାନ ଦର୍ଶନ। ତା ପୂର୍ବରୁ ମେଳା ସମ୍ପର୍କରେ, ମାଘ ମାସ ସମ୍ପର୍କରେ, ଏ ପରମ୍ପରା ସମ୍ପର୍କରେ, ଏ ରନ୍ଧନ ପ୍ରକ୍ରିୟାର ଯେଉଁ ସ୍ୱତନ୍ତ୍ର, ଗୋଟିଏ ହାଣ୍ଡିରେ ଦହି, କ୍ଷୀର, ମହୁ, ସାକର, ପନିପରିବା, ଡାଲି, ଚାଉଳ ସବୁ ପକାଇ ଦେଇ ଏଭଳି ଭାବରେ ସେ ପ୍ରସ୍ତୁତ କରନ୍ତି। ଅନ୍ୟ ଘରମାନଙ୍କରେ କଲେ ଆପଣ ସେ ଖାଦ୍ୟକୁ ନିଜେ ଗ୍ରହଣ କରିପାରିବେନି, କିନ୍ତୁ ଏଇ ଯେଉଁ ମାଘ ମେଳାରେ ସେ ଖାଦ୍ୟ ଏଡ଼େ ସୁସ୍ୱାଦୁ ହେଇଥାଏ। ଇଏ ଗୋଟେ ରହିଛି, ମାହାତ୍ମ୍ୟ ରହିଛି।